ମୋ ସ୍ତ୍ରୀ ତାକୁ ଦୁଃଖ ପାଇକି ଘିନିକି ଆସିଥିଲା। ଯେହେତୁ ଘିନିକି ଆସିଥିଲା, ଆସିକି ପହଞ୍ଚିକି ମୁଁ 3000 ଟଙ୍କା ତା ପିଛା ଖର୍ଚ୍ଚ କରିଛି।
ଦର୍ଶକ ବନ୍ଧୁ, ଗୋଟିଏ ପଟେ ଛୁଆକୁ ଚୋରି କଲା ପରେ ଅଭିଯୁକ୍ତ ମହିଳାଙ୍କ ସ୍ୱାମୀ କହୁଛନ୍ତି, ଛୁଆ ପଛରେ 3000 ଟଙ୍କା ଖର୍ଚ୍ଚ କଲି, ଆଉ 40 ଜଣ ପୋଲିସ ହଠାତ୍ ରାତି ଅଧରେ ଆସି ମୋ ସ୍ତ୍ରୀକୁ ଉଠାଇ ନେଲେ। ସେ ଛୁଆଟି ଅନାଥ ବୋଲି ମୋ ସ୍ତ୍ରୀ ଦେଖି ଦୁଃଖରେ ଘରକୁ ନେଇ ଆସିଥିଲା, ଏମିତି କହୁଛନ୍ତି ସ୍ୱାମୀ। କିନ୍ତୁ ଏପଟେ ମା ଆଖିରୁ ବୋହି ପଡୁଥିଲା ଲୁହ। 3 ଦିନ ହେଲା ରାମଙ୍କ ନିକଟରେ କାନ୍ଦୁଥିଲା, ଆଉ ଶେଷରେ ପ୍ରଭୁ ଶ୍ରୀରାମ ହିଁ ଏ ମାର ଦୁଃଖ ଶୁଣିଛନ୍ତି। ଦିନ ରାତି ଛୁଆକୁ ଖୋଜି ବୁଲୁଥିଲେ ପାଗଳି ପରି, ଆଉ 50 ଘଣ୍ଟା ପରେ ମା କୋଳକୁ ଫେରିଛି ଅପହୃତ ପୁଅ କେଶବ। ଆଉ ଆପଣମାନେ ଦେଖିପାରୁଥିବେ, ପୁଅକୁ କୋଳରେ ଧରିବା ପରେ ମାର ଖୁସି, ଆଉ ସେଇ ଖୁସିର ଲୁହ ଗୁଡ଼ିକ ଆଖିରୁ ବହି ପଡୁଛି। ପୁଅକୁ କୋଳରେ ଧରି ଏ ମା ଆଖିରୁ ଶୁଖୁନି ଲୁହ।
ତାର ସବୁ କିଛି, ଆଉ ଆମେ ଯୋଉ ସମୟରେ ବି ଖାଉ, ତାର ସେ ଖାଇବା, ତାର ସବୁ କିଛି କଥାକୁ ତା ମା ଆଜି ଝୁରି ଝୁରି ଏଇ ବାଳକ, ଏଇ ପୁଅଟିକୁ, 1.5 ବର୍ଷର ପୁଅଟିକୁ ପାଇଛି। ଆଉ ବହୁତ ବହୁତ ଧନ୍ୟବାଦ।
ତେବେ ସିସିଟିଭି ଭିଡିଓ ସାମ୍ନାକୁ ଆସିବା ପରେ ଅଭିଯୁକ୍ତଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ତେବେ ଏହା ପଛରେ ରହିଛି ମହିଳାଙ୍କର ମାଷ୍ଟର ମାଇଣ୍ଡ, କାହିଁକି ନା କିଡନୀ ଖରାପ ହୋଇଥିବାରୁ ଶିଶୁକୁ ଅପହରଣ କରିଥିଲେ। ଏପଟେ ଅପହରଣ ପଛରେ ଥିବା ମାଷ୍ଟର ମାଇଣ୍ଡ ମହିଳା ଝିଲମ ରାଣୀଙ୍କ ସ୍ୱାମୀ କହୁଛନ୍ତି କି, ମୋ ସ୍ତ୍ରୀ ସେ ଛୁଆକୁ ଆଣିଥିଲା। 3 ଦିନ ହେଲା ସେ ଛୁଆକୁ କୋଳରେ ଧରି ଗାଁରେ ଡିଜେ ବଜାଇ ନାଚୁଥିଲେ। ତେବେ ବୁଲୁଥିବା ବେଳେ ହିଁ ମୋ ସ୍ତ୍ରୀ ଅନାଥ ଭାବି ସେ ପିଲାକୁ ଆଣିଥିଲା। ଆମେ ତାର ଲାଳନ ପାଳନ କରିଥାନ୍ତୁ, କିନ୍ତୁ ହଠାତ୍ ରାତି ଅଧରେ ପଶି ମୋ ସ୍ତ୍ରୀକୁ ଉଠାଇ ନେଇଛି ପୋଲିସ। ମୁଁ ସେ ଶିଶୁକୁ ମେଡିକାଲ ନେଇ ତାର ଚିକିତ୍ସା କରାଇଥିଲି, ଆଉ ତା ପଛରେ ମୁଁ 3000 ଟଙ୍କା ଖର୍ଚ୍ଚ କରିଥିଲି। ଟିକେ ଶୁଣି ନିଅନ୍ତୁ ଏନେଇ କ'ଣ କହୁଛନ୍ତି ଅଭିଯୁକ୍ତ ମହିଳାଙ୍କ ସ୍ୱାମୀ।
ଜଲି କହିଲା ଯେ ଗୋଟେ ପିଲାଟେ ଅନାଥ ହେଇକି ବୁଲୁଛି, ଆଉ ତାକୁ ଆଣିବା ନା? ମୁଁ ତାକୁ ପଚାରିଲି, ମୁଁ କହିଲି ନା ନା, ସମସ୍ତଙ୍କୁ ପଚାରିକି ଆଣ। ସେ ଯେହେତୁ କହିଲା ନା ନା, ଗୋଟେ ପିଲା ଆଣିବାର ଅଛି ଆଉ ଆମେ ଆଣିବା। ମୁଁ କହିଲି ଠିକ୍ ଅଛି, ଯଦି ତୋ ଇଚ୍ଛା, ଯଦି ଆଣିବାର ଅଛି ଠିକ୍ ଅଛି ଆଣ। ନା, ଆମର କିଛି ସମ୍ପୃକ୍ତ ନାହିଁ। ସେ କହିଲା ଯେ ସେ ପିଲାଟା ଖାଇବା ପାଇଁ ପାଉନି, କିଛି ପାଉନି, ଅନାଥ ଛୁଆ। ମୋ ସ୍ତ୍ରୀ ତାକୁ ଦୁଃଖ ପାଇକି ଘିନିକି ଆସିଥିଲା। ଯେହେତୁ ଘିନିକି ଆସିଥିଲା, ଆସିକି ପହଞ୍ଚିକି ମୁଁ 3000 ଟଙ୍କା ତା ପିଛା ଖର୍ଚ୍ଚ କରିଛି। ମୁଁ ଯାହାକୁ ଯଦି ପଚାରିବେ, ଗୋପାଳପୁର ଏବେ ଯିବେ ବି, ତା ଚୁଟି କାଟିକି, ତା ପ୍ୟାଣ୍ଟ ସାର୍ଟ, ତା ଲୁଗାପଟା, ତା ଜୁତା।
ହଁ ଆଜ୍ଞା, ସୁପାରି ଦେଇ ଭୁବନେଶ୍ୱରରୁ ଚୋରି କଲା ପରେ ବାଲେଶ୍ୱର ନିଜ ଘରକୁ ନେଇଯାଇଥିଲେ ମାଷ୍ଟର ମାଇଣ୍ଡ ଝିଲମ। କୋଳରେ ଧରି ଗାଁରେ ବଜାଉଥିଲେ ଡିଜେ, ଆଉ ସମସ୍ତେ ବେଶ ଖୁସି ଥିଲେ। ରାତି ଅଧରେ ପୋଲିସ ଘର ଭିତରେ ପଶି ଛୁଆକୁ ଉଦ୍ଧାର କରିଥିଲେ। ତେବେ ଏନେଇ ଝିଲମଙ୍କ ପଡ଼ୋଶୀ କହୁଛନ୍ତି କି, 3 ଦିନ ହେଲାଣି ଆମେ ସେ କୁନି ପୁଅକୁ ଦେଖୁଛୁ। ତେବେ ପୁଅର କିଡନୀ ଖରାପ ଥିବାରୁ ସେ ଦୁଃଖରେ ଭାଙ୍ଗି ପଡ଼ିଥିଲେ। ଏବେ କ'ଣ ଏମିତି ନାଚୁଥିବା ଦେଖି ସମସ୍ତେ ହୋଇଗଲେ ଆଶ୍ଚର୍ଯ୍ୟ।
ତାଙ୍କର ଆଗରୁ କୁହନ୍ତି ତାଙ୍କର କିଡନୀ ଖରାପ।
କାହାର କିଡନୀ ଖରାପ?
ତା ପୁଅର।
ଆଚ୍ଛା, ହଉ।
ଏଇଆ।
କିଡନୀ ଖରାପ ବୋଲି?
ତାର ଛୁଆ ଗୋଟେ ମାଗୁଥିଲା ଆଗରୁ।
ଆଚ୍ଛା।
ଆମେ ଶୁଣିଛେ ଆଗରୁ। ଆମର ତ ତାଙ୍କର କଥାବାର୍ତ୍ତା ନାହିଁ। ଏଇ ଆମେ ଶୁଣିଥିଲୁ।
ସେଠୁ କାଲି କଣ ହେଲା ଘଟଣା?
କାଲି ବେଶୀ ପୋଲିସ ଆଇଲେ।
ସେ ଏଇ ଛୁଆ କୋଉଠୁ ଆଣିଥିଲା?
କେଉଁଠୁ ଆଣିଥିଲା ସେଟା ଆମେ ଜାଣିନେ।
ସୁପାରି ଦେଇ ଜଣେ ଦୃଷ୍ଟିବାଧିତ ମାଠୁ ତାର କ୍ଷୀର ଛାଡ଼ିନଥିବା 1.5 ବର୍ଷର ପୁଅକୁ ଅପହରଣ କରିଥିଲେ। ଆଉ ସେ ସିସିଟିଭି ଭିଡିଓ ଆସିବା ପରେ ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ଏବେ ଚୋରି ହୋଇଥିବା ସିସିଟିଭି ଭିଡିଓ ଆସିବା ପରେ ସବୁ ସତ ସାମ୍ନାକୁ ଆସିଛି। ଭୁବନେଶ୍ୱରରୁ ଅପହୃତ 1.5 ବର୍ଷର ଶିଶୁ ବାଲେଶ୍ୱର ଅଞ୍ଚଳରୁ ଉଦ୍ଧାର ହୋଇଛି। ତେବେ ଏହି ମହିଳା ଥିଲେ ପିଲା ଚୋରିର ମାଷ୍ଟର ମାଇଣ୍ଡ। ତେବେ ଏହି ମହିଳାଙ୍କର ଦୁଇଟି ଝିଅ ଓ ଗୋଟିଏ ପୁଅ ରହିଛି। ଛୁଆର କିଡନୀ ଖରାପ ହୋଇଥିବାରୁ ସୁପାରି ଦେଇ ଏ ଶିଶୁକୁ ଉଠାଇ ନେଇଥିଲେ, କିନ୍ତୁ ପୁଅର କିଡନୀ ଖରାପ ଥିଲା, ସେଥିପାଇଁ ହୁଏତ ଏମିତି କରିଥାଇ ପାରନ୍ତି ବୋଲି ପାଖ ପଡ଼ୋଶୀ କହିଛନ୍ତି।
ଆମେ ଖବର ପାଇଲେ ଛୁଆଟା ଗୋଟେ କାଲି ତାଙ୍କ ହାତରେ ବୁଲୁଥିଲା, କାଖେଇକି ବୁଲୁଥିଲେ, ତା ଡିଜେ ଫିଜେ ବାଜୁଥିଲା, ମୁଁ ଶୁଣିତେ ପାଇଥିଲି। ଏବେ ଏବେଠୁ ପାଣି ଆଣିତେ ଯାଇଥିଲି ଟ୍ୟୁବୱେଲକୁ, ଶୁଣିଥିଲି। ଆଉ ସେ ଛୁଆଟା କି ନାଚାନାଚି କରୁଥିଲା। ତାପରେ ହେଉଛି ହଠାତ୍ ଆମେ ରାତିରେ, ଆମେ କହିଲେ ବନ୍ଧୁବାସ ଛୁଆ ଆସିଥିବ କିଏ। ସଡନଲି ଆମେ ରାତିରେ ଶୁଣିଲେ ଯେ ପୋଲିସ ବାଲା ଆସିକି ଉଠେଇ ନେଇଛନ୍ତି। ସେଇଟା ଆମେ ଜାଣିବା କାରଣ ତାଙ୍କର କେ ମତରେ ଆଣିଛନ୍ତି। ତାଙ୍କର ଗୋଟେ ଛୁଆ ବି ଅସୁସ୍ଥ ଅଛି, ତାର ଗୋଟେ ପୁଅଟା, ତାର କିଡନୀ ରୋଗ ଅଛି।
ହଁ ଆଜ୍ଞା, ଦିବ୍ୟାଙ୍ଗ ମା କୋଳକୁ ଫେରିଛି ଅପହୃତ ପୁଅ, ଆଉ କୁନି ପୁଅକୁ ଫେରି ପାଇଲା ମା। ତେବେ ମା ଆଖିରୁ ଏବେ ବି ଶୁଖୁନି ଲୁହ। ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଗତକାଲି ମଧ୍ୟ ରାତିରେ ଭୁବନେଶ୍ୱର ପୁଲିସ ସହିତ ଖନ୍ତାପଡ଼ା ପୋଲିସ ମିଳିତ ଚଢ଼ାଉ କରି ମହିଳାଙ୍କ ଘରୁ ନିଖୋଜ ଥିବା ପିଲାକୁ ଉଦ୍ଧାର କରିଛନ୍ତି। ଏହାସହ ଝିଲମ ରାଣୀ ପଣ୍ଡାଙ୍କୁ ଉଠାଇ ନେଇ ତଦନ୍ତ କରୁଛି ପୋଲିସ। ଭୁବନେଶ୍ୱରରୁ ସୁଭାଷଙ୍କ ସହ ବାଲେଶ୍ୱର ବାହାନଗାରୁ ସନ୍ଦୀପ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।